ଏବେ ଭଜା ହେଇଗଲା ଆମର। ପକଡ଼। ଆଜି ତ ଭାତ, ଡାଲି ଆଉ ଆମର ଛୁଇଁ ଆଳୁ ଭଜା। ଦେଖନ୍ତୁ ଭଜା, ଡାଲି ବି ଆମର ଆର ରହୁଛି, ଦେଖେଇଦେବା। ଫ୍ରେଣ୍ଡସ୍, ମୁଁ ତ ଏବେ ଲୋଡ଼ିଂ କରିବାକୁ ଆସିଗଲି। ଦେଖନ୍ତୁ, ମୋର 6 ନମ୍ବର ପଏଣ୍ଟ ଲାଗିଛି। ଲୋଡ଼ିଂ କରିକି ଆଜି ସାମନ୍ତରାପୁର ଲୋଡ଼ ଅଛି। ଆଉ ଲୋଡ଼ିଂ କରିକି ଚାଲନ୍ତୁ ଯିବା, ଲୋଡ଼ିଂଟା ବି ଦେଖେଇବି ଆପଣଙ୍କୁ। ଆଉ ଏବେ ଆଜିକି ମାସେ ହେବ ବୋଧେ ବ୍ଲଗ୍ ପଡ଼ିନି, ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା ଲଲାଟ। ଆଉ ଆଜି ବି ଚେଷ୍ଟା କରିବି ଯେମିତି ଖାଲି କରିବା ପାଇଁ। ମୋର ଆଗରେ ବି ଆହୁରି 5ଟା ଖଣ୍ଡେ 6 ଚକିଆ, 4ଟା ଆଉ ଗୋଟେ 14 ଚକିଆ, ମୁଁ ଅଛି। ଆଉ 5ଟା ଗାଡ଼ି ଅଛନ୍ତି ଆଗରେ, 1, 2, 4ଟା ଟୋଟାଲ୍ ଅଛନ୍ତି, 3, 2, 5, 5ଟା 6 ଚକିଆ, ଗୋଟେ ଚଉଚକିଆ ଅଛି। ଦେଖନ୍ତୁ କେତେ ସାରା ଗାଡ଼ି ସବୁ, ତା ଯାହାର ଲୋଡ଼ ଯେଉଁ ସେଥିରେ ଆସିଲା ସେଇ ଅନୁସାରେ ସେ ଲଗେଇବ ଗାଡ଼ି।
ହୁଁ।
କରୁଛି ନା କଣ?
ହୁଁ।
କାଟିଦେ।
ଆଜ୍ଞା, କେତେ?
ମୋର ତ ଏବେ ଗାଡ଼ି ଲୋଡ଼ ହେଇଗଲା। ଆଉ ଚାଲିବା, ଯିବା, ଗାଧେଇବା, ଖାଇବା, ତେଲ ପକେଇକି ଯିବା ଭୁବନେଶ୍ୱର।
ଷ୍ଟେରିଂଟା ଛାଡ଼ିବ।
ଏବେ ଭୁବନେଶ୍ୱର ଯିବା। ଏବେ ମୁଁ ତ ଏବେ ପ୍ଲାଣ୍ଟରୁ ବାହାରି ପଡ଼ିଛି, କାହିଁକିନା ପ୍ଲାଣ୍ଟ ଭିତରେ ଲୋଡ଼ିଂ ମାନେ ଲୋଡ଼ିଂ କରିବା ଟାଇମ୍ରେ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି, ସେଥିପାଇଁ ଫାଇନ୍ କାଟିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରିଲିନି। ଯାଉଛି ଏବେ ଗାଧେଇବା, ଗାଧେଇକି ତେଲ ପକେଇ ଖାଇକି ଆମେ ବାହାରିବା ଏବେ ଭୁବନେଶ୍ୱର। ଆଜି ବି ଗାଡ଼ି ଖାଲି ହେଇଯିବାର ପରିସ୍ଥିତି ଅଛି, ତାହେଲେ ଖାଲି ହେଇଯିବ, ଆଉ ଗୋଟେ ଲୋଡ଼ କରିବା, କାହିଁକିନା ମାସ ଲାଷ୍ଟ। ଚାଲନ୍ତୁ ଯିବା ପେଟ୍ରୋଲ ପମ୍ପ, ତାପରେ ଯିବା ଭୁବନେଶ୍ୱର। Let's go. ଭାଇ, ଆମ ଏନ୍ ଏଇଟା ଏ ଗାଁ ରାସ୍ତା ପାର ହେଇଗଲା ପରେ ଏନ୍ଏଚ୍ ଉଠିବା। ଏନ୍ଏଚ୍ରେ ଟେନସନ୍ କିଛି ନାହିଁ, ଚାଲିବ ଗାଡ଼ି ଆରାମସେ। ଫ୍ରେଣ୍ଡସ୍, ଏବେ ତ ତେଲ ପଡ଼ିଗଲା, ସାର୍ ଆମର ପିନ୍ଧୁଛନ୍ତି। ଆଉ ଯେହେତୁ ଟାଇମ୍ 2:30 ହେଇଗଲାଣି, ଆଉ ଏବେ ନୋଟ୍ ପାସ୍ କରି ଯାଇ ଖାଇବା। ଆଉ କାହିଁକିନା ନୋଟ୍ ଯଦି ପାସ୍ ନ କରିପାରିବୁ, ପୁଣି ଯାଇକି ରାତି 8ଟା ପରେ ପାସ୍ କରିବୁ। ଚାଲନ୍ତୁ ଯିବା, ନୋଟ୍ରେ ପାସ୍ କରିକି ଖାଇବା। ଆଜିର କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ବି ଦେଖେଇବି ଏଇ ଭିଡ଼ିଓରେ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆମେ ତ ଏବେ ସିଟିଏ ରୋଡ଼ ଯାଉଛୁ। ଆମର ହାଇକୋର୍ଟ ଗଲେ ଛକ ପାସ୍ କରିବୁ, କାହିଁକିନା ସମୟ ଆଉ 3ଟା ବାଜିବାକୁ 10 ମିନିଟ୍ ଅଛି। କାହିଁକିନା 3ଟା ବାଜିଗଲେ ଆମକୁ ଟ୍ରାଫିକ୍ ଅଟକେଇ ଦେବ, ଆଉ ପାସ୍ କରିବୁନି, ଆଉ ଯାଇ ରାତି 8ଟା ପରେ ପାସ୍ କରିବୁ। ସେଥିପାଇଁ ମୁଁ କହିଲି ଆଉ ସାର୍, ନୋଟ୍ ପାସ୍ କରିକି ଆମେ ଖାଇବା। ଆଉ କାରଣ 10 ମିନିଟ୍ ଭିତରେ ପାସ୍ କରିବା ସେ ଟ୍ରାଫିକ୍ଟା। ଆଉ ଆମେ ଏବେ ହାଇକୋର୍ଟ ଛକ ତ ହେଇଗଲୁ। ଏ ହାଇକୋର୍ଟ ଛକ ପାସ୍ ହେଇସାରିଲା ପରେ ଆଉ ନଅଟା କିଛି ନାହିଁ, ଇଆଡ଼େ ତ ପୁରା ଫାଙ୍କା। ଆମେ ଚାଲିବୁ, ଖାଇଦେଇକି ଚାଲିବୁ ସିଧା ସାଇ ମନ୍ଦିର ଡମ୍ପ। ଏ ହେଉଛି ଆମର ହାଇକୋର୍ଟ ଗୋଲେଇ ଛକ। ଇଏ ହେଉଛି ଆମର ହାଇକୋର୍ଟ ଗୋଲେଇ ଛକ। ଆଉ ଏପଟେ ଅଛି, ଏଇଟା ଅଛି, ଆମେ ତ୍ରିଶୁଳିଆ ବ୍ରିଜ୍ ଯାଇକି ଯିବୁ ନା, କାହିଁକିନା ସିଧା ଗଲେ ନଅଟି ଲାଗିବ ଆମର। ସେଥିପାଇଁ ଆମେ ଏଠି ତ୍ରିଶୁଳିଆ ବ୍ରିଜ୍ ଉପରେ ଦେଇକି, ଏଇଟା ହେଉଛି ଆମର ତ୍ରିଶୁଳିଆ ବ୍ରିଜ୍। ତ୍ରିଶୁଳିଆ ବ୍ରିଜ୍ ଉପରେ ଦେଇକି ଆମେ ଗୋପାଳପୁର ଛକରେ ବାହାରିବୁ। ଗୋପାଳପୁର ଛକରୁ ବାହାରିଲେ ସିଧା ଭୁବନେଶ୍ୱର। ଭୁବନେଶ୍ୱରରୁ ପୁରୀ ବାଇପାସ୍ କରିକି ସିଧା ଚାଲିବୁ ସାଇ ମନ୍ଦିର ଡମ୍ପ। କାହିଁକିନା ଦିନ ବେଳେ ବୋଲି ଜାମ୍ ନାହିଁ, ନହେଲେ ରାତିରେ ପ୍ରବଳ ଜାମ୍ ଏଇ ରୋଡ଼ରେ। ଗାଡ଼ି କଣ ମିଳୁନି ଆଉ।
ଡମ୍ପରେ ବି କାଳେ ମାଲ ଥିବ କି ନଥିବ, କାଳେ ବାଇକ୍ ଖାଲି କରିଦେବ, ସେଥିପାଇଁ ଆମେ ବି ପଳେଇଲୁ। ଆଉ ଯେହେତୁ ଆମେ ଜଳିଖିଆ ସକାଳେ ଖାଇକି ଆସିଥିଲୁ, ଭୋକ ହେଉନି। ଆଉ କହିଲୁ ସେଠି ଖାଇବୁ, କାହିଁକିନା ଏଠି ଦେଖ, ଭୁବନେଶ୍ୱର ଏଠୁ 20 କିଲୋମିଟର ଅଛି। କାହିଁକିନା 20 କିଲୋମିଟର ଆମକୁ ଅଧଘଣ୍ଟା ଭିତରେ ଲାଗିବ। ଅଧଘଣ୍ଟା ପରେ ଯାଇ ଖାଇବା। ଆଉ ଏବେ ଯିବା ଇଏ ସାଇ ମନ୍ଦିର ଡମ୍ପ। ଆମେ ଏବେ ଇଏ ଗୋପାଳପୁର ପାସ୍ କରିକି ଆମର ପ୍ରତାପ ନଗରୀ ଏବେ ପାସ୍ କରିବୁ। ଆଜି ବି 2 ଘଣ୍ଟା ବି ଖରାକୁ ଗାଡ଼ି ବି ରୋଡ଼ ଏବେ ବେଶୀ ନାହାନ୍ତି। ଆମେ ପଳେଇବା ଟିକେ ଶୀଘ୍ର, ଯାଇକି ଜାଗା ଖଣ୍ଡେ ଖାଇବା। ଚାଲନ୍ତୁ, ଆମେ ଏବେ ପ୍ରତାପ ନଗରୀ। ଆମେ ତ ଏବେ ପାହାଡ଼ ପାଖାପାଖି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମୁଁ ଦେଖୁଛି ପାହାଡ଼, ଇଏ ପାହାଡ଼। ଆମର ପାହାଡ଼ ଫେମସ୍ ଚା ଦୋକାନୀ। ଫ୍ରେଣ୍ଡସ୍, ଆମର ପୁରୀ ଏଠୁ 68 କିଲୋମିଟର। ଆମେ ଯିବୁ ଏବେ ଏଠୁ 5 କିଲୋମିଟର ମାତ୍ର, 5-6 କିଲୋମିଟର ହେବ, ଅଧିକ ହେବନି। କାରଣ ଏଇଟା ହେଉଛି ପୁରୀ ବାଇପାସ୍। କଟକରୁ ପୁରୀ ଯଦି ଯିବ, ଏଇ ବାଇପାସ୍ ଦେଇକି ଯିବ, ଆଉ ଭୁବନେଶ୍ୱର ଟାଉନ୍ ଭିତରେ ଯିବାକୁ ପଡ଼ିବନି। କାରଣ ଏଇଟା ବି କାମ ଚାଲି ଲାଗିଛି, ଟିକେ ଜାମ୍ ଅଛି, ଟିକେ ଜାମ୍ ରହୁଛି, କାମ ଲାଗିଛି। ନହେଲେ ଏଇଠୁ ପୁରା ସର୍ଟ ରାସ୍ତା, ଗୋଟିଏ ରାସ୍ତା ଡାଇରେକ୍ଟ ପୁରୀ। ନା, ଆଉ ମାତ୍ର 5 କିଲୋମିଟର ଆମେ ଯିବୁ, ଆମର ଡମ୍ପ ପଡ଼ିଯିବ, ସାଇ ମନ୍ଦିର ଡମ୍ପ। ଚାଲନ୍ତୁ ଯିବା ସାଇ ମନ୍ଦିର ଡମ୍ପ। ଆରେ, ଏଇଟା କୁକୁଡ଼ା ଘୋଡ଼ା ନା କ'ଣ, ଷଣ୍ଢ ନା କ'ଣ? ଆଁ? କୁକୁଡ଼ା ଅଧେ, ଷଣ୍ଢ ଅଧେ, ଘୋଡ଼ା ଅଧେ, ସବୁ। ଇଏ ହେଉଛି ଆମର ପୁରୀ ବାଇପାସ୍। ଆମେ ମାତ୍ର 5 କିଲୋମିଟର ଯିବୁ। ସାଇ ମନ୍ଦିର ଇଏ ଆମର ଛକ ପଡ଼ିବ, ତା ପୂର୍ବରୁ ଆମେ ଗାଡ଼ି ଏଠି ଖାଲି ହେବ। ତାକୁ ସେକେଣ୍ଡ ୱାଇଫ୍ ଲେଖିଛି।
ହଁ, ବସିଛି। ଆସିକି ଡମ୍ପ ପାଖରେ ପହଞ୍ଚିଗଲୁ। ନାଇଁ, ଆଜି ହାଫ୍ ଡେ ନୁହଁ, ଗାଡ଼ି ବି ଖାଲି ହେଉଛି। ଗାଡ଼ି ଖାଲି ହେଇଯିବ। ଗାଡ଼ି ନାହିଁ, ମାତ୍ର ଚାରି ଖଣ୍ଡ ଗାଡ଼ି ଅଛି। ଗାଡ଼ି ଖାଲି ହେଇଯିବ। ଆଗକୁ ଟିକେ ସାଇଡ଼୍ କରିଦେଇଥିବା। ଆଗକୁ ସାଇଡ଼୍ କରିଦେବା, ଏବେ ଯିବା, ଚାଲାଣ ଟିକେ ଦେଇଦେବା। ଆଉ ଦବା ଦେବି କ'ଣ? 3:49 ହେଲାଣି। ସାର୍ଙ୍କୁ କହିଲେ ବାଟରେ ଖାଇଦେଇକି ଯିବା ବୋଲି। ସାର୍ କହିଲେ ନାଇଁ, ଚାଲ ଜାଗା ମୁଣ୍ଡ ପହଞ୍ଚି ଖାଇବା। ଏବେ ଖାଇବା ଆରମ୍ଭ ହେବ। କାହିଁକିନା ଏଥିରେ ଡାଲି, ଇଏ ଅଛି ଭାତ, ଏଠି ଭଜା। ମୁଁ ଯେହେତୁ ଗରମ ଭାତ ଖାଇବିନି, ତାକୁ ପଖାଳିକି ଭାତ ଖାଉଛି। ଆଉ ଖଟା ଟିକେ ବାହାର କରେ। ଚାଲ ଖାଇଦେବା, ଆଉ ଲେଟ୍ କରିବାନି, କାହିଁକିନା 3:49 ହେଇଗଲାଣି, 4ଟା ବାଜିଯିବ। 4ଟା ବାଜେ ଖାଇଲେ ଆଉ ଭଲ ଲାଗିବନି। ସେ ଅନୁସାରେ ଆଗ ଖାଇଦେବା, ତାପରେ ଦେଖିବା। ଆଉ ଚାମଚ ବାହାର କରେ। ଏ ହେ ତେଲ ବାହାର ପଡ଼ିବ, ଚାମଚ ବାହାର କରେ। ଏଇ ଡଙ୍କି ପଛଆଡ଼େ, ଏଇଠି ଏଇପଟେ ବାହାର କରେ, ଏଇଠି ପଛଆଡ଼େ। ଅଳ୍ପ ଟିକେ ବାହାର, ଯେତିକି ଖାଇବୁ ବାହାର କରେ, ହେଲା। ହଁ, ଏତିକି ଏତିକି। ହଁ, ଇଏ ବହୁତ ଲୁଣିଆ ଏ ଖଟାଟା। ଏ ତେଲରା ତେଲ ଦେନା, ଏ ତେଲରା କାହିଁ ଖାଇବା? ଖାଇବୁ ତୁ? ହାତରେ ପୋଛି ଦଉନୁ।